ଇଞ୍ଜିନକୁ ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି ଏଇଟା ଆମ ସାରଙ୍କର କିର୍ଲୋସ୍କର ହାଇ ପାୱାର ଇଞ୍ଜିନ, ଆମ ସାରଙ୍କୁ ବାହା ହୁଅ।
ତୁ 15 ଦିନ ଭିତରେ ଝିଅ ଯୋଗାଡ଼ କର, ନହେଲେ ତୋ ରାସ୍ତା ତୁ ଦେଖ।
ଆଜ୍ଞା, ମୁଁ ମରିଯିବି ଆଜ୍ଞା, ମୋ ନଟ ବୋଲ୍ଟ ସବୁ ଗଳି ପଡିବ ଯଦି କହିବେ ମୁଁ ବାଇ।
ରତିଆ।
ଆଜ୍ଞା।
ସେ ଯୋଉ ମିଟିଂରେ ଯୋଉ ଝିଅଟା ଦେଖା ହେଇଥିଲା।
ମିଟିଂରେ କିଏ? ଓ, ମୋନାଲିସା।
ମୋନାଲିସା ନୁହେଁ।
ତାହେଲେ କାନ୍ଦି ତାହେଲେ ସବିତା, ସବିତା।
ଆରେ ଶଳା, ସେ ନା ନୁହେଁ, ଆଉ ଗୋଟେ।
ତାହେଲେ କାଜଲ, ନମିତା, କୁମୁଦିନୀ, ଆଉ କିଏ କଣ?
ନାଇରେ ଶଳା, ସେ ଝିଅ ନୁହେଁ, କଣ ତା ନାଁଟା ମନେ ପଡେ, ସୁନ୍ଦରିଆ ଝିଅଟା।
ଓ ହୋ, ତୁଳସୀ।
ତୁଳସୀ। ଗରିବ ଝିଅଟା, ଟଙ୍କା ପଇସା ଲୋକ ଦେଖିଲେ ବାହା ପାଇଁ ରାଜି ହେଇଯିବ ସେ।
ହଁ, ରାଜି ହବ ନା, ତମ ଇଞ୍ଜିନ ଫିଞ୍ଜିନ ଭାଙ୍ଗିକି ସବୁ ଚିନଚତ୍ର ଏକ ସିଙ୍ଗିଆ ସର୍ପିଣିଆ।
ଶୁଣୁ, ତାକୁ ଯଦି ବୁଢ଼ୀ ସୁନ୍ଦରୀ ବାହାଘର ପାଇଁ ଠିକ କରିଦବୁ, ଆରଥରକୁ ମୁଁ ଦେଖ ତତେ ହଉଛି କାଉନସିଲର ଟିକେଟଟା ଦେଇଦେବି, କାଉନସିଲର ହବୁ।
ଆଇଲା ଆଇଲା ଲୋ, କି ବେଳାରେ ତା ନାଁଟା କହିଲି, ମୁଁ ମାଗି ମାଗି ଆସୁଛି ସାରେ। ଆରେ ତୁଳସୀ ଆସୁଛି।
ଅଦିନରେ ଦେଖ କେମିତି କରୁଛି, ବିନା ଫୁଲେଇରେ ଦାନ୍ତ କେମିତି ଉଠିଗଲା।
ଆରେ ଆପଣ ତ ଗରିବଙ୍କର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ। ଆପଣଙ୍କର ଗୋଟେ ମୂର୍ତ୍ତି ଏମିତି ଚେଞ୍ଜ ହେଇକି ଥିବ ମାର୍କେଟରେ।
ହଉ ହଉ ହଉ, ଦେଖିବା ଦେଖିବା, ଚେଷ୍ଟା କରିବା କରିବା।
ସାର୍, ନମସ୍କାର।
ମୋ କାନରେ ଗୋଟେ କଣ ପଡିଗଲା?
ନାଇଁ, କିଏ ଗୋଟେ ଆପଣଙ୍କୁ ନମସ୍କାର କରୁଛି ସାର୍।
ସାର୍, ମୁଁ ତୁଳସୀ।
କୋଉ ତୁଳସୀ?
ଆଜ୍ଞା। ସାରେ, ସାରେ, ତୁଳସୀ, ଆମ ତୁଳସୀ।
ତୁଳସୀ।
ଆଜ୍ଞା।
ଆମେ ସବୁଦିନ ଟିକେ ପୋକଶୁଙ୍ଗା ଗଛ ପୁରା ଆସୁଥିଲେ, ଆଜି ତୁଳସୀ ଆସିଛି। ମୋ ଅଗଣା ଧନ୍ୟ ହେଇଗଲା ରେ, ପବିତ୍ର ହେଇଗଲା ମୋ ଅଗଣା।
ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
ଏଇ ଦେଖିଲ, ସାରଙ୍କ ତୋ ପାଖରେ କାମ, ତୋ ସାରଙ୍କ ପାଖରେ କାମ। ସାରେ, ଲୋହା ଗରମ ଅଛି, ହାତୁଡ଼ି ପିଟି ଦେବେ।
କହ କହ, କି କାମ କହ, ତୋ କାମ ହବନି, କହ।
ସାର୍, ମୋର ଟଙ୍କା ଦରକାର ଥିଲା।
ଏଇଟା ଗୋଟେ କଥା କହିଲ। ସେଦିନ ମୁଁ ହାତ ଟେକି ଦଉଥିଲି, ତୁ ନେଲୁନି। ତୁ ଆଜି ହାତ ପାତି ମାଗୁଛୁ, ମୁଁ ତୋତେ ଦେବିନି? କହ, କେତେ ଟଙ୍କା ଦରକାର କହ।
ସାର୍, ମୋର 10 ଲକ୍ଷ ଟଙ୍କା ଦରକାର।
ପକେଟ ଫାଟିଯିବ ସାର୍।
1000 କି 10,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ଏ ତୁଳସୀ, ତୁଳସୀ, ବ୍ୟାଙ୍କ ବାଲା ବି 10 ଲକ୍ଷ ଟଙ୍କା ଦବାକୁ କୁନ୍ଥେଇବେ। ଲୋକେ ସୁନା ଗହଣା, ଘର ବାଡି ସବୁ ବନ୍ଧା ରଖିକି ଏକାଥରେ 10 ଲକ୍ଷ ପାଉନାହାନ୍ତି, ତୁ ଏକାଥରେ ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋ 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ସୁନ ଦେଲେ 10 ଲକ୍ଷ ହବ ଜାଣିଛୁ?
ମୁଁ ସାରଙ୍କ ପାଖରେ 10 ବର୍ଷ ହେଲା ଚାକିରି କଲି, ଏପର୍ଯ୍ୟନ୍ତ 10 ଲକ୍ଷ ଦେଖିନି। ତୁ ଖାଲିଟାରେ 10 ମିନିଟ ହେଲା ଆସିଛୁ କି ନାହିଁ କହୁଛୁ କଣ ନା 10 ଲକ୍ଷ?
କେତେଟା 100 ଟଙ୍କିଆ ହେଲେ 10 ଲକ୍ଷ ହବ ଜାଣିଛୁ?
ମତେ ଦୟା କରନ୍ତୁ ସାର୍, ମୋ ଭାଇର ଭବିଷ୍ୟତ କଥା। ସାରା ଜୀବନ ମୁଁ ଆପଣଙ୍କ ପାଦ ତଳେ ଦାସୀ ହେଇ ରହିବି। ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ ସାର୍, ମୁଁ ଆପଣଙ୍କ ବଡ଼
10 ଲକ୍ଷ? ହଁ, ଯଦି ବି ମୁଁ ତତେ 10 ଲକ୍ଷ ଟଙ୍କା ଦେବି, ତୁ ମତେ କଣ ଦବୁ କହ?
ମୋ ପାଖରେ ସାମର୍ଥ୍ୟ ଥାନ୍ତା, ତାହେଲେ ମୁଁ କାହିଁକି ଆପଣଙ୍କୁ ହାତ ଯୋଡ଼ି ଆପଣଙ୍କ ଗୋଡ଼ ତଳେ ପଡ଼ିଥାନ୍ତି?
ଅଛି ନା, ତୋ ପାଖରେ ଯାହା ଅଛି 10 ଲକ୍ଷ ଟଙ୍କାରେ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରିତ୍ୱ ମତେ ଦେଇଦେ।
ମାନେ କଣ କହିବାକୁ ଚାହାନ୍ତି ଆପଣ?
ନାଇଁ, ଜମା ଭୁଲ। ମାନେ ସାରଙ୍କର କହିବା କଥା ତୁ ସାରଙ୍କୁ ବାହା ହେଇଯା।
ମତେ ଭାଇ ଯିବୁ, ମୋ ସ୍ତ୍ରୀ ହେଇ ରହିବୁ। ସ୍ତ୍ରୀ କଣ, ରାଣୀ ହେଇକି ରହିବୁ। ଏମଏଲଏର ସ୍ତ୍ରୀ ହିସାବରେ ତୋ ଇଜ୍ଜତ ବଢିବ, ଖାତିର ବଢିବ, ସମସ୍ତେ ତୋତେ ସଲାମ ମାରିବେ, ଆଉ ତୋର ପଇସାର ଅଭାବ ରହିବନି।
10 ଲକ୍ଷ ମାଗୁଛୁ କଣ? ଯେତେବେଳେ ଚାହିଁବୁ ଟ୍ରେଜେରୀ ହାତ ପୁରେଇବୁ, ନବୁ, ପୁରେଇବୁ, ନବୁ।
ଯେତେ ତୋ ପରିବାର ଦାୟିତ୍ୱ ମୁଁ ନେବି। ତୋର ଯେତେ ଟଙ୍କା ଦରକାର ମୁଁ ଦେବି। ତୋ ପାଇଁ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏମିତି ଅଫର ତତେ ଆଉ ଜୀବନରେ କେବେ ମିଳିବନି ଲୋ ତୁଳସୀ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାରଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି 10 ଲକ୍ଷ ଟଙ୍କା ତୁ ଦେଖେଇ।
ଡେରି କରନା, ନହେଲେ ତୋ ଜାଗାଟା ଆଉ କିଏ ନେଇଯିବ।
ଦେ ଦେ, ଭାବିବାକୁ ସମୟ ନେ। ମତେ ସମୟ ଗଲାଣି, ମୁଁ ଆସୁଛି। ବା ବା ବା।
ମୁଁ ବାହା ହବା ପାଇଁ ରାଜି।
କଣ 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 କହିଲୁ? ଆଉ ଥରେ କହିଲୁ। ଆମେ ପଛପଟକୁ ବୁଲି ଯାଇଥିଲୁ ତ କଥାଟା ଶୁଣି ପାରିଲୁନି। କହ କହ କହ, ଆଉ ଥରେ କହ।
ଏଇ କଥାଟା ଆଖିକି ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହବାକୁ ରାଜି।
ସାରେ ରାଜି। ପଦିଏ କଥାରେ କାମ ଅଛି। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତୋତେ ଅପେକ୍ଷା କରିଥିବି। ତୁ ଆସି ପହଞ୍ଚିବୁ। ଆଧାର କାର୍ଡଟା ଆଣିଥିବୁ। ସାରେ, ମୁଁ ଚାଲିଲି।
କାଲି କୋର୍ଟରେ ଆମର ବାହାଘର ହବ। ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ କରି ସାରିଲା ପରେ ତୁ ମୋ ସ୍ତ୍ରୀ।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ।
ସତ?
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡ଼ିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କର ଖର୍ଚ୍ଚ ଆପଣ ତୁଲେଇବେ।
ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହେବା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି।
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ, ଏମିତିକି ସେ ବାହା ହେବା ପର୍ଯ୍ୟନ୍ତ।
ଆରେ, ଏଇଟା ଗୋଟେ କଥା? ତୋତେ ବାହା ସାରିଲା ପରେ ସେମାନେ ମୋ ଶଳା ଶାଳୀ, ସେମାନଙ୍କୁ ତ ଦୁଃଖ ସୁଖ ମୁଁ ବୁଝିବି, ତ ଆଉ କିଏ ବୁଝିବ?
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଏଇ, କାଲି କୋର୍ଟରେ ସବୁ କଥା ଫାଇନାଲ ହେଇଯିବ। ମାଜିଷ୍ଟ୍ରେଟ ସାମ୍ନାରେ ଦିନ 11ଟା ବେଳେ କାଗଜ ପତ୍ରରେ ଆମର ବାହାଘର ହେଇଯିବ। ମୁଁ ଯୋଉ ଓକିଲକୁ କହି ପେପର ରେଡି କରୁଛି, ମନେ ରଖ, କାଲି ଦିନ 11ଟା ବେଳେ। ଆଉ ଶୁଣ, ତୁ ମୋ କଥାରେ ରାଜି, ତୋ କଥାରେ ମୁଁ ରାଜି। ଆଉ ତୁ ମୋ ସ୍ତ୍ରୀ ହେଇ ସାରିଲା ପରେ ମୋର ସବୁ କଥା ମାନିବାକୁ ତୁ ବାଧ୍ୟ।
ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି।
ଆହ, ସୁନ୍ଦର। ଆହ, ବାସ୍ନା ଖାଲି ମହକୁଛି। ଫୁଲ ଫୁଲ ଫୁଲ, ଫୁଲର ବାସ୍ନାରେ ନାକ ରୁନ୍ଧି ହେଉଛି। ତୋ ନାଁ କଣ?
ଆଜ୍ଞା, ତୁଳସୀ।
ତୁଳସୀ ନାଁଟା ବି ଚମତ୍କାର, ଖାଲି ବାସୁଛି ଆଉ। ରଖିଆ, ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ତୁଳସୀ କାହିଁ?
ଅଛି ଅଛି।
ମୁଁ ଯେପର୍ଯ୍ୟନ୍ତ ପାୱାରରେ ଅଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ଅସୁବିଧା ହବନି। ମୁଁ ପାହାଡ଼ ପରି ଆପଣଙ୍କ ସାମ୍ନାରେ। ତୁଳସୀ କାହିଁ? ବାବୁ ପଛରେ ଅଛି, ପଛରେ। ମୁଁ ଆପଣମାନଙ୍କ ପଛରେ ଅଛି। ଆପଣମାନେ ଆଗେଇ ଚାଲନ୍ତୁ, ମୁଁ ଆପଣମାନଙ୍କ ପଛରେ ଅଛି। ହଁ।
ସାର୍ ତ ଗଲାଣି, ଆପଣ କିଛି କୁହନ୍ତୁ, ମୁଁ ସାର୍ଙ୍କ ପଛରେ ଯାଉଛି।
ମୁଁ ବି ସାର୍ଙ୍କ ପଛରେ ଯାଉଛି।
ସକାଳୁ ସକାଳୁ ମଦ ପିଇ ଦେଇଛୁ? ସକାଳୁ ସକାଳୁ?
ସକାଳୁ ସକାଳୁ।
ସକାଳୁ କୋଉଠି ମଦ ପିଇବନି, ଏ ବୋତଲରେ କୋଉଠି ଲେଖା ହେଇଛି ଦେଖିବି? ଲେଖା ହେଇଛି ଖାଲି ରାତିରେ ପିଇବ, ସକାଳେ ପିଇବନି। ଭାଇ, ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ। ବୋଲ ହରି ବୋଲ।
ଭାଇ, ଏ ଭାଇ, ନା, ଭାଇ, ବସ। ଭାଇ, 3 ଦିନ ହେଲାଣି ତମର ଦେଖା ନାହିଁ। କି କାମ ଥିଲା ଯେ ଏମିତି ଘର କଥା ଭୁଲି ଯାଉଛ?
ଆଉ 3 ଦିନ ହେଲା ଘରେ ନଥିଲି। କୁଆଡେ ଯାଇଥିଲୁ?
ଆଜି ଅର୍ଜେଣ୍ଟ ମିଟିଂ ଥିଲା।
ହଁ, ଅର୍ଜେଣ୍ଟ ମିଟିଂ, ଅର୍ଜେଣ୍ଟ ମିଟିଂ। ଆଚ୍ଛା ଭାଇ, କୋଉ ଫାର୍ମ ହାଉସରେ ତମର ମିଟିଂ ହଉଥିଲା କି?
କଣ? ଫାର୍ମ ହାଉସ?
ଆଚ୍ଛା, ସେ ମିଟିଂରେ ଖାଲି ଲେଡିଜ ଥିଲେ ନା ଜେଣ୍ଟସ ଥିଲେ?
ଏଇ ଏଇ ଏଇ, ତୋ ବାଟରେ ତୁ ଯା।
ମୁଁ ତ ସବୁବେଳେ ବାଟରେ ଯାଉଛି, ହେଲେ ତୁ ଅବାଟରେ ଯାଉଛୁ, ବୁଝିଲା ଭାଇ? ସେଦିନ ଫାର୍ମ ହାଉସ ଗଲାବେଳକୁ ତମର ମିଟିଂ ଚାଲିଥିଲା। ସେ ମିଟିଂ ଚାଲିଥିଲା, ତିନିଟା ଟୋକି ଆଉ ତୁ ବସିକି ମିଟିଂ କରୁଥିଲ।
କଣ?
ବୋଲ ହରି ବୋଲ।
ଟୋକି କଣ ରେ? ବେ, ସେ ମୋ ଦଳର କର୍ମୀ ସେମାନେ।
ହଁ, କର୍ମୀ କର୍ମୀ ଆଉ। ଆଚ୍ଛା ଭାଇ, ଦଳର ସେମାନେ କି କର୍ମ କରନ୍ତି?
ଏଇ, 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 ମତେ ଜମା ଓଭରଟେକ୍ କରିବାକୁ ଚେଷ୍ଟା କରନା, ତାହେଲେ ଭୁଲିଯିବି ତୁ ମୋ ଭାଇ ବୋଲି। ଯା, ପଳା ତୁ। ମୋ ଦୁଆ କୋଉଠି କାମ?
ସେଇ ତ ଗୋଟାଏ କଥା ଜାଣିଛୁ, ମଦୁଆ। ଆଉ ଏଇ ଭାଇ, ମୋ ନାଁ ସାଇଡରେ ବ୍ରାକେଟରେ ଲେଖାଯାଏ, ଗୋଟିଏ ୱାର୍ଡ ଲେଖାଯିବ, କଣ କହିଲୁ? ମଦୁଆ। କିନ୍ତୁ ତୋ ନାଁ ସାଇଡରେ ବ୍ରାକେଟରେ ଲେଖାଯିବ, କଣ ଜାଣିଛୁ? ଚୋର, ଟାଉଟର, ଧୋକାବାଜ, ନାଳୁଆ, ଶୁଙ୍ଗା।
ଯାଉଛି, ଏଇଟା କୋଉଠି ଗୁଳି କରିଦେବି। ହଁ ସାମଲ, ତୁ ଗୋଟେ କାମ କର, ସେ ଯୋଉ ଫାର୍ମ ହାଉସକୁ ସେ ଯୋଉ ଝିଅଟା ଅଛି ବଙ୍ଗଳାରେ, ତାକୁ ଶୀଘ୍ର ଫାର୍ମ ହାଉସକୁ ନେଇଯା। ନହେଲେ ଏ ଶଳା ମଦୁଆ କେତେବେଳେ ଯାଇକି ଏଠି ପହଞ୍ଚିଯିବ। ସଫା କରିଦେବୁ ପୁରା ବଙ୍ଗଳାଟା, ପୁରା ସଫା କରିଦେବୁ, ହେଲା? ହଁ।
ମୁଁ ତମକୁ ତିନି ଚାରି ଥର ଫୋନ କରି।
ଆଜ୍ଞା, ମନ୍ଦିର କଥା ନା ଶୁଣିଲେ ଖାଲି ମୁଁ ବିଗିଡ଼ି। ମନ୍ଦିର ଫନ୍ଦିର ମତେ ଜମା ଭଲ ଲାଗେନି ମତେ।
ପୁଣି ଏଠି କଣ କରୁଛୁ?
ଆମ ସାର୍ଙ୍କ ମ୍ୟାଡାମ ଆଜି ମନ୍ଦିର ଆସିଛନ୍ତି। ସାର୍ଙ୍କର କଡ଼ା ଅର୍ଡର, ତାଙ୍କ ସ୍ତ୍ରୀ ଉପରେ ଯେମିତି କାହାର ନଜର ଯେମିତି ନ ପଡ଼େ, ସେଇଥିପାଇଁ ମୁଁ ଏ ମନ୍ଦିରରେ ବଡିଗାର୍ଡ ହେଇକି ବୁଲୁଛି। ହେଲେ ଆପଣଙ୍କର ମନ୍ଦିରରେ କଣ କାମ? ଆପଣ ଠାକୁରଙ୍କୁ ଭଲ ପାଆନ୍ତିନି?
ଆମେ କୋଉ ମନ୍ଦିର, କୋଉ ଠାକୁରଙ୍କୁ ମୁଁ ବିଶ୍ୱାସ କରେନି।
ନାଇଁ।
ଆଜି ମନ୍ଦିରରେ ପ୍ରବଳ ଭିଡ଼। ଦେଖ, କେତେ ଲୋକ ଦେଖୁନୁ।
ହଁ,
ଦେଖ, ଯେତେ ସବୁ ଦୁଇ ନମ୍ବରୀ ଧନ୍ଦା ଏଇ ମନ୍ଦିରରେ ଚାଲିଛି। ପୁରା ଝାଙ୍କି ଦଉଛି। ଭାବୁଛି କୋଉଠି ଦିଠକୁ ମାରିଦେବି। ଜାଗା ଖୋଜି ବୁଲୁଛି, ମୁଁ ପାଉନି।
ସାର୍, ପାଣି ଆଣି।
ଏଇ, ଚୁପ୍ ଚୁପ୍। ଏଇ ପୋଲିସ ବାଲାଙ୍କର ପାଣି ସାଙ୍ଗରେ ପଡେ ଖାଣ୍ଟି ର। ଦେଖିଲୁ, ଏଠି କେହି ନାହାନ୍ତି ତ? ଦେଖ ଦେଖ ଦେଖ, କେହି ନାହାନ୍ତି। ଏଇ ଟାଇମରେ ମାରିଦବା।
Sir, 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 ମୋର ଭୁଲ ସାର୍।
ଶଳା, ମୁଁ ଜଣଙ୍କଠୁ ମାଗିକି ଆଣିଛି, ତୁ ଶଳା ପୋଲିସ ବାଲାଠୁ ମାଗିକି ନେବୁ ଆଁ? ଆଉ ନେ ନେ, ମାର ମାର ମାର। ଇଏ ମଧୁଆ ରାଜେନ୍ଦ୍ର, ଏ ତ ରାଘ ବାବୁଙ୍କ ଭାଇ। ଇରେ, ୟାର ମନ୍ଦିର ଭିତରେ କଣ କାମ?
ବୋଲ ହରେ ଆସିଛି ମନ୍ଦିରକୁ।
ମନ୍ଦିରକୁ କୁଆଡେ ଆସିଛି ଇଏ? ଏ, ବାସ୍ ଏଇଠି ରହ, ଏଇଠି ରହ। କଣ ତତେ ମୁଁ ଏତେ ଜୋର ଡାକୁଛି, ତୁ ନ ଶୁଣିଲା ଭଳିଆ ପଳଉଛୁ?
ଆଲା, ମନ୍ଦିର ଭିତରେ କେତେ ଲୋକ, କିଏ କାହାକୁ ଡାକୁଛି ମୁଁ କେମିତି ଜାଣିବି?
ଏ, ତୁ ମନ୍ଦିର ଭିତରକୁ କେମିତି ଯିବୁ? ତୋ ଭଳିଆ ଲୋକକୁ ମନ୍ଦିର ପ୍ରବେଶ ନିଷେଧ, ବାହାର।
ମନ୍ଦିର ସମସ୍ତଙ୍କର, ଠାକୁର ସମସ୍ତଙ୍କର। ମତେ ମନା କରିବାକୁ ତମେ କିଏ?
ମୁଁ କିଏ?
ହଁ?
ଏ, ପୋଲିସ, ଜାଣିପାରୁନୁ? ଡ୍ୟୁଟିରେ ଅଛି। ଅସାମାଜିକ ଲୋକ ମନ୍ଦିର ଭିତରକୁ ପଶି ପାରିବେନି, ବାହାର।
ଅସାମାଜିକ?
ହଁ।
ଅସାମାଜିକ ଶବ୍ଦର ଅର୍ଥ ଆଗେ ନିଜେ ବୁଝ, ତାପରେ ଅନ୍ୟକୁ ବୁଝେଇବ। ମୁଁ ମୋର ଆସିଛି, ଠାକୁରଙ୍କୁ ଦର୍ଶନ କରି ମୋ ବାଟରେ ଯିବି।
ଏ, ସେଇଠି ରହ, ରହ ସେଇଠି। ମନ୍ଦିର ଭିତରେ ଏଠି ପୂଜା ଚାଲିଛି, ଭଗବାନ ପୂଜା ପାଉଛନ୍ତି।
କାହିଁକି ନ କହିଲେ ମୁଁ ଜାଣିବି କେମିତି? ଦେଖ, ତମେ ମତେ ସବୁବେଳେ ସାହସ ଦିଅ, ମତେ ଏନକରେଜ କର ତମେ।